ଲୋକଙ୍କର ଉତ୍ସାହ ଦେଖିକରି ମୁଁ ନିଜେ ଦ୍ୱିଗୁଣିତ ଉତ୍ସାହିତ ହେଲି ଯେ ଭୋଟ ଦାନ ପ୍ରକ୍ରିୟାରେ ଲୋକେ ଯେଉଁ ପ୍ରକାର ବିଭିନ୍ନ ବର୍ଗର ଲୋକେ ଏଠି ସାମିଲ ହେଉଛନ୍ତି, ଏପରିକି ଭୋଟ ପ୍ରକ୍ରିୟା ଆରମ୍ଭ ହେବାର ଆଗରୁ ଭୋଟ ଦାନ ପ୍ରକ୍ରିୟା ଲୋକେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇକରି ଭୋଟ ଦେବା ପାଇଁ ନିଜର ଟର୍ନକୁ ଅପେକ୍ଷା କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଲୋକ ଆଜିକାଲି କେତେ ସଚେତନ ହେଲେଣି ଏବଂ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା କେତେ ଆହୁରି ପୂର୍ବାପେକ୍ଷା ମଜବୁତ ହେଉଛି ଏଇଟା। ଏବଂ ଭାରତ ଯେ ବିଶ୍ୱର ଅନ୍ୟାନ୍ୟ ଅନେକ ଦେଶ ଅପେକ୍ଷା ଭାରତୀୟ ନାଗରିକମାନେ, ସେ ସହରର ନାଗରିକ ହୁଅନ୍ତୁ, ସେ ଗାଁର ସାଧାରଣ ବାସିନ୍ଦା ହୁଅନ୍ତୁ, ସେ କେତେ ସଚେତନ ହେଲେଣି।